ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶିତ। ଅନୁଷ୍ଠିତ ହେଲା ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଅତିଥି କହିଲେ, ପ୍ରାଚୀନ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ଦେବଭାଷା ସଂସ୍କୃତର ଅବଦାନ ଅତୁଳନୀୟ। ଅନୁଷ୍ଠିତ ହେଲା ମା ଭାରତୀ ଗୋ ସେବା କେନ୍ଦ୍ରରେ 7 ଦିନିଆ ଗୋ ମାହାତ୍ମ୍ୟ କଥା ପାରାୟଣ କାର୍ଯ୍ୟକ୍ରମ। ଭାରତୀୟ ସଂସ୍କୃତିରେ ଗୋ ସେବାର ବୈଶିଷ୍ଟ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ ବକ୍ତା। ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ପୂର୍ବତନ ସଭାପତି ଅମୂଲ୍ୟ ଚନ୍ଦ୍ର ପଣ୍ଡାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ। ସଂଗଠନ ପକ୍ଷରୁ ସ୍ୱର୍ଗତ ପଣ୍ଡାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ଆସନ୍ତା 11 ତାରିଖରୁ ଆରମ୍ଭ ହେବ 2 ଦିନିଆ ଜିଲ୍ଲାସ୍ତରୀୟ ପ୍ରତିଭା ଚୟନ କାର୍ଯ୍ୟକ୍ରମ ସାଇ ଫିଏଷ୍ଟା 2020। ପ୍ରତିଯୋଗିତାରେ ଅଂଶଗ୍ରହଣ ସମ୍ପୂର୍ଣ୍ଣ ଦେୟମୁକ୍ତ ବ୍ୟବସ୍ଥା ଥିବା ନେଇ ଉତ୍ସବ କମିଟିର ସୂଚନା। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି। ଏନେଇ ସଂଗଠନ ପକ୍ଷରୁ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଗତ 5 ତାରିଖ ଦିନ ଅସାମାଜିକ ଯୁବକମାନେ ମୁହଁ ଘୋଡ଼େଇ ହୋଇ ବିଭିନ୍ନ ମାରଣାସ୍ତ୍ର ଧରି ଜେଏନ୍ୟୁ ହଷ୍ଟେଲରେ ପ୍ରବେଶ କରିବା ସହ ଛାତ୍ରଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିଲେ। କୌଣସି ସଭ୍ୟ ସମାଜରେ ଛାତ୍ରଛାତ୍ରୀଙ୍କ ଉପରେ ଏଭଳି ଆକ୍ରମଣକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଏବିଭିପିର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ବାମପନ୍ଥୀ ସମର୍ଥିତ ଛାତ୍ର ସଂଗଠନମାନେ ଦୀର୍ଘ ଦିନ ଧରି ବିଶ୍ୱବିଦ୍ୟାଳୟରେ ଅରାଜକତା ସୃଷ୍ଟି କରି ଚାଲିଥିବା ବେଳେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ନିରୀହ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଏଭଳି ସ୍ଥିତିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକ୍ରମଣକାରୀଙ୍କ ସମେତ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ସଂଗଠନମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏବିଭିପିର କର୍ମକର୍ତ୍ତା ସାଇ ପ୍ରୀତମ ସେନାପତି ଦାବି କରିଛନ୍ତି।
ଦେଖନ୍ତୁ, ଗତ ଜାନୁଆରୀ 5 ତାରିଖ ଦିନ ଜେଏନ୍ୟୁ, ଯୋଉଟାକି ଭାରତର ଗୋଟେ ହୃତ୍ପିଣ୍ଡ ରୂପକ ୟୁନିଭର୍ସିଟି, ସେଠି ଯେତେବେଳେ ବାମପନ୍ଥୀ ମାନେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ ବିନା କାରଣରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ କ୍ୟାମ୍ପସରେ ଯେତେବେଳେ ପରୀକ୍ଷା ଦେବାକୁ ଦଉନଥିବା ବାମପନ୍ଥୀଙ୍କ ବିରୋଧରେ ଯାଇ ସେତେବେଳେ ଯେତେବେଳେ ସେଠି ବିଦ୍ୟାର୍ଥୀମାନଙ୍କୁ ହେଲ୍ପ କରିଥିଲେ, ସେତେବେଳେ ଯାଇକି ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ, ୱିଣ୍ଟର ସେମିଷ୍ଟର ପାଇଁ ରେଜିଷ୍ଟ୍ରେସନ କରିବାକୁ ଯାଇକି ହେଲ୍ପ କରିଥିଲେ, ସେତେବେଳେ ବାମପନ୍ଥୀ ଦଳର କାର୍ଯ୍ୟକର୍ତ୍ତାମାନେ, ଗୁଣ୍ଡାମାନେ, ସେମାନେ ତାଙ୍କର ନିଜର ଯୋଉ ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆଇସି ଘୋଷ, ନିଜେ ସେ ଗୁଣ୍ଡା ବାହାରୁ ଭଡ଼ା ଗୁଣ୍ଡାମାନଙ୍କୁ ଆଣି କ୍ୟାମ୍ପସ ଭିତରେ, ହଷ୍ଟେଲ ଭିତରେ ପଶି ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାକୁ ଖୋଜି ଖୋଜି ବାଡ଼େଇଥିଲେ। ତାହାରି ବିରୁଦ୍ଧରେ ଆଜି ଆମର ଆନ୍ଦୋଳନ, ଆଜି ଆମର ପ୍ରୋଟେଷ୍ଟ, ଯାହାକି ମାନେ ବିଗତ ଦିନରେ ଇତିହାସ ବି ସାକ୍ଷୀ ଅଛି ଯେ ଏ ଗୁଣ୍ଡାଗର୍ଦି କମ୍ୟୁନିଷ୍ଟ ହିଁ କରିପାରିଛି। ଆଉ ଏହା ଛଡ଼ା ବିଦ୍ୟାର୍ଥୀ ପରିଷଦ ନାଁରେ ଯେଉଁଭଳି ଭାବରେ ଅପପ୍ରଚାର କରୁଛନ୍ତି, ଯେ କମ୍ୟୁନିଷ୍ଟ ମାନେ ଯେଭଳି ଅପପ୍ରଚାର କରୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏଇଭଳି ଭାବରେ କିଛି ଅନୌପଚାରିକ କାର୍ଯ୍ୟକ୍ରମ କରିଛନ୍ତି, ଏହା ମୁଁ କହି ରଖିବାକୁ ଚାହୁଁଛି ଯେ ବିଗତ ଅତୀତର ଇତିହାସ ମଧ୍ୟ ସାକ୍ଷୀ ଅଛି ଆଉ ଭବିଷ୍ୟତ ବି କହିବ ବିଦ୍ୟାର୍ଥୀ ପରିଷଦ କଣ କରିଛି ଆଉ କଣ କରିବ। ଯେ କମ୍ୟୁନିଷ୍ଟ ମଧ୍ୟ ଆମେ ବି ଜାଣିଛୁ କମ୍ୟୁନିଷ୍ଟ ମାନେ କଣ କରିଛନ୍ତି ଆଉ କେମିତି ଦେଶକୁ ନଷ୍ଟ କରିବା ପାଇଁ ଭାରତର ଟୁକଡ଼େ ହୋଙ୍ଗେ ବୋଲି ନାରା ଦେଇ କେମିତି ଭାରତକୁ ଅଖଣ୍ଡତା ଉପରେ ପ୍ରଶ୍ନ ଆଣିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ସ୍ମୃତିରଞ୍ଜନ ବେହେରା, ରୋହିତ ପାଢ଼ୀ, ଶତାବ୍ଦୀ ରଥ, ସୌରଭ ଦାସ, ମହେନ୍ଦ୍ର ଜେନା, ଜଗଦୀଶ୍ୱର ସାହୁ, ଲକ୍ଷ୍ମୀଧର ମିଶ୍ର, ଜୟଶ୍ରୀ ବେହେରା, ମୋନାଲିସା ବିଶ୍ୱାଳ, ଅଙ୍କିତ ବାରିକ, ରାମକୃଷ୍ଣ ଘୋଷ, ଅସୀମ ରଞ୍ଜନ ଖଟୁଆ, ବିଦ୍ୟୁସ୍ମିତା ସାହୁ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସହରର ବଟେଶ୍ୱରସ୍ଥିତ କଲେଜ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା ସମିତି ଅଧ୍ୟକ୍ଷ ତଥା ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ଏଥିରେ ଅଧ୍ୟକ୍ଷତା କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ଦେବଭାଷା ସଂସ୍କୃତର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାଚୀନ ଭାରତ ପାଇଁ ସ୍ୱତନ୍ତ୍ର ପରିଚିତି ଆଣିଦେଇଥିବା ଏହି ଦେବଭାଷାର ସମୃଦ୍ଧି ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ, ବିଶିଷ୍ଟ ନାଟ୍ୟକାର ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ ଭୌମିକ, ଓ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ବାଲେଶ୍ୱର ସଂସ୍କରଣ ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରର ଐତିହ୍ୟ ସମ୍ପନ୍ନ ଏହି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟେ ଧୋବା ତୋଠ ଥିବ, ଧୋବା ସମସ୍ତଙ୍କର ଲୁଗା ସେଠି କାଚିକି ପରିଷ୍କାର କରେ। ଧୋବା ତୋଠଟା ଯଦି ପରିଷ୍କାର, ତେବେ ଜଣାପଡ଼ିବ ସେ ଗାଁ ବେଶ ପରିଚ୍ଛନ୍ନ, ନିର୍ମଳ ଏବଂ ଲୋକମାନେ ମଧ୍ୟ ବେଶ ପରିଷ୍କାର। ସେହିପରି ଭାବରେ ଏ ପବିତ୍ର ଅନୁଷ୍ଠାନ, ଏ ମହାନ ଅନୁଷ୍ଠାନର ପିଲାମାନଙ୍କର, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ମାନଙ୍କର ଯେଉଁ ଶୃଙ୍ଖଳା, ଆମକୁ ଯେମିତି ଭାବରେ ଶ୍ରଦ୍ଧାର ସହ, ସ୍ନେହ ସହ ଅତି ଶୃଙ୍ଖଳିତ ଭାବେ ସ୍ୱାଗତ କଲେ ଏବଂ ଶ୍ରଦ୍ଧାର ସହ, ଶୃଙ୍ଖଳାର ସହ ସମସ୍ତେ ବସିଛନ୍ତି, ସେଥିରୁ ଜଣାପଡୁଛି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଏ ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ, ଶୃଙ୍ଖଳାର ଅନୁଷ୍ଠାନ, ଶ୍ରଦ୍ଧାର ଅନୁଷ୍ଠାନ, ମହାନତାର ଅନୁଷ୍ଠାନ। ସେଥିପାଇଁ ଏ ଅନୁଷ୍ଠାନକୁ ମୁଁ ପ୍ରଥମେ ଏ ମାଟିକୁ ପ୍ରଣାମ ଜଣାଉଛି। ଏ ପବିତ୍ର ମାଟି ଯେଉଁଠି ଆମ ଓଡ଼ିଆ ସାହିତ୍ୟର ଦିଗ୍ଗଜ ପୁରୁଷ, ଓଡ଼ିଆ ପଦ୍ୟ ସାହିତ୍ୟର, ଆଧୁନିକ ପଦ୍ୟ ସାହିତ୍ୟର ଆଦି ଦିଗ୍ଦର୍ଶକ, ଅମର କବି କବିବର ରାଧାନାଥ ରାୟ ଯେଉଁ ମାଟିରେ ତାଙ୍କ ମାଟି ଏଇଟା 30 ବର୍ଷ ବିତେଇଛନ୍ତି, ଯାହାଙ୍କର ପଦସ୍ପର୍ଶରେ ଏ ମାଟି ପବିତ୍ର ହୋଇଛି 30 ବର୍ଷ ଧରି, ସେ ମାଟିକୁ ମୁଁ ପ୍ରଣାମ ଜଣାଉଛି। ଏ ସେଇ ମାଟି ଯେଉଁ ମାଟିରେ ପଣ୍ଡିତ ରମାନାଥ ମିଶ୍ର, ପଣ୍ଡିତ ଆର୍ତ୍ତତ୍ରାଣ ଏବଂ ପଣ୍ଡିତ ମିହିର ପାଣିଗ୍ରାହୀ ଆଦି ବହୁ ମନୀଷୀଙ୍କର ପାଦ ପଡ଼ିଛି।
ପୃଥିବୀର ବହୁ ଦାର୍ଶନିକ ତତ୍ତ୍ୱ ଓ ଧର୍ମଗ୍ରନ୍ଥ ପ୍ରଭୃତି ସଂସ୍କୃତରେ ରଚନା କରାଯାଇଥିବା ବେଳେ ଏହି ଭାଷାର ବିକାଶ ନିମନ୍ତେ ସବୁ ମହଲରୁ ପ୍ରୟାସ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଶିକ୍ଷଣୀୟ କିଛି ଘଟଣା ବା ତୁମର ଟିଚର, ଶିକ୍ଷକ, ଶିକ୍ଷିକା ମାନେ ତୁମର ଆଦର୍ଶ। ତମମାନେ ଗୋଟେ ବଡ ଆଦର୍ଶ, କାହାକୁ ଗୋଟେ ଆଇଡିଆଲ ସାମ୍ନାକୁ ନେଇ ତମେ ଆଗେଇ ଚାଲ। ସେ ଆଇଡିଆଲ ଯିଏ ବି ହୁଅନ୍ତି, ସେ ବିବେକାନନ୍ଦ ନ ହେଇକରି ଅମିତାଭ ବଚ୍ଚନ ବି ହୁଅନ୍ତୁ ନା କାହିଁକି, ମିଥୁନ ଚକ୍ରବର୍ତ୍ତୀ ହୁଅନ୍ତୁ ନା କାହିଁକି, ଲତା ମଙ୍ଗେଶକର ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତ୍ୟେକଙ୍କ ଜୀବନ ତମେ ଯଦି ପଢିବ, ତାଙ୍କ ଜୀବନରେ ବହୁତ କଷ୍ଟ ସେମାନେ କରିକି ଏବଂ ବହୁ ଅଧ୍ୟବସାୟ ବଳରେ। ଅମିତାଭ ବଚ୍ଚନ ତ ରେଡିଓରେ ଚାନ୍ସ ମିଳିଲାନି, ସେ ଗଳାଟା ଭାରି ବୋଲି କହିଲେ, ଏ ମୋଟା ଗଳା ଲୋକ, ଆମ ରେଡିଓରେ ଆମେ ଦେବାନି ଚାନ୍ସ। ଲତା ମଙ୍ଗେଶକର ବହୁତ ଦିନ ଚାନ୍ସ ପାଇନାହାନ୍ତି। ସେତେବେଳେ ଯୋଉ ଗୀତ ଗାଉଥିଲେ ଯୋଉମାନେ ସାଇକେଲ ଫାଇକେଲ ଗ୍ରୁପ ସେମାନେ ଏଇ ତାଙ୍କର ପତଳା ଗଲା ବୋଲି ଏଇ ମାନେ ଏଇ ପତଳା ଗଲାରେ ଚାନ୍ସ ଦିଆଯିବ। ମିଥୁନ ଚକ୍ରବର୍ତ୍ତୀ ତ ଗୋଟେ ବମ୍ବେରେ ଯାଇକି ଗୋଟେ ବଡ ଇଏ ଭ୍ୟାନ୍ ଭିତରେ ତା ବର୍ଷେ କଟେଇଛି, ଘର ବି ପାଇନି। ତ ଯାହାକୁ ବି ତମେ ଆଦର୍ଶ ବୋଲି ଭାବ, ତାକୁ ହିଁ ଆଦର୍ଶ ବୋଲି ଭାବ, ସେଇ ଅନୁସାରେ ଚାଲିବ। ସମସ୍ତେ ପାଠ ପଢି ବଡ ହବା ତାର କିଛି ମନେ ନୁହଁ। ବିରାଟ କୋହଲି ବି ବହୁତ ପଇସା ଇନକମ୍ କରୁଛି। ଶାହରୁଖ ଖାନ କୁଆଡେ ପୃଥିବୀର ସବୁଠୁ ଧନୀ ଆକ୍ଟର।
ଏହି ଅବସରରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ଚରଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀନିବାସ ନାୟକ ଏଥିରେ ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ପ୍ରାଧ୍ୟାପକ ନିରଞ୍ଜନ ଦାସ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ମିଶ୍ର ବାର୍ଷିକ ବିବରଣୀ ଉପସ୍ଥାପନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଂସ୍କୃତ ନାଟକ କୃତଘ୍ନ ମଣିଷ ଓ ଓଡ଼ିଆ ନାଟକ ତଳପାହାଚର ମଣିଷ ପରିବେଷିତ ହୋଇଥିଲା। ପ୍ରାଧ୍ୟାପକ ଅରୁଣ କୁମାର ଦାସ, ଲାବଣ୍ୟ ମହାନ୍ତି, ସନ୍ତୋଷ କୁମାର ଦାସ, ଭାରପ୍ରାପ୍ତ ମୁଖ୍ୟ ପଣ୍ଡିତ ରମେଶ ଚନ୍ଦ୍ର ପ୍ରଧାନ, ଲମ୍ବୋଦର ଦାସ, ସଞ୍ଜୟ ବାରିକ, ରଞ୍ଜନ କୁମାର ବେହେରା, ପରମାନନ୍ଦ ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ମା ଭାରତୀ ଗୋ ସେବା କେନ୍ଦ୍ର ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ 7 ଦିନିଆ ଗୋ ମାହାତ୍ମ୍ୟ କଥା ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ମହିଳାଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ପରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ଥାନ ଗୋସେବା କେନ୍ଦ୍ରର ତତ୍ତ୍ୱାବଧାରିକା ସ୍ୱାଧୀ ଶ୍ରଦ୍ଧା ଗୋପାଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସଂସ୍କୃତିରେ ଗୋସେବାର ବୈଶିଷ୍ଟ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବିଶେଷ କରି ମାନବ ସମାଜ ପାଇଁ ଗୋମାତାଙ୍କ ଅବଦାନ ଉପରେ ସେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଗୋମାତାଙ୍କ କ୍ଷୀର, ଗୋବର ଓ ଗୋମୂତ୍ର ଆଦି ସମସ୍ତ ଉପାଦାନ ମାନବ ସମାଜ ପାଇଁ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ପ୍ରତ୍ୟେକ ପରିବାର ଦେଶୀ ଗାଈ ପାଳିବାକୁ ସ୍ୱାଧୀ ଶ୍ରଦ୍ଧା ଗୋପାଲ ପରାମର୍ଶ ଦେଇଥିଲେ।
सब दुख में भैया कष्ट निवारो, दुख हरनी गौ माँ की आरती उतारो, सुख करनी गौ माँ की आरती उतारो, दुख हरनी गौ माँ की आरती उतारो। कर्पूर गौरम करुणावतारम संसार सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्वमेव माता च पिता त्वमेव, त्वमेव बन्धुः सखा त्वमेव।
ମା ଭାରତୀ ଗୋସେବା କେନ୍ଦ୍ରର ମୁଖ୍ୟ ସମାଜସେବୀ ସନ୍ତୋଷ ଖଟୁଆ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଗୋସେବା କେନ୍ଦ୍ରର ସ୍ଥାପନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ବାମପଦା ସମେତ ଆଖପାଖ ଅଞ୍ଚଳରୁ ବହୁ ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିତେନ୍ଦ୍ର କୁମାର ସ୍ୱାଇଁ, ଉମେଶ ଖଣ୍ଡେଲୱାଲ, ପ୍ରେମ ହାଜିରା, କୁମୁଦରଞ୍ଜନ ଆଚାର୍ଯ୍ୟ, ରମେଶ ତରାଇ ପ୍ରମୁଖ ଗୋସେବା କେନ୍ଦ୍ର ପରିଚାଳନା କମିଟି କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
भक्तों की, गोरक्षकों की, सकल गोरक्षक देवी देवताओं की, श्री जगन्नाथ भगवान की। कृष्ण कृष्ण हरे हरे, जय जय गोमाता, जय जय गुरुदाता, जय जय गोमाता, जय जय गुरुदाता। बोलिए गौ माता की, सतगुरुदेव भगवान की, सच्चिदानंद भगवान की।
ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଂସ୍ଥାପକ ସଭାପତି ସ୍ୱର୍ଗତ ଅମୂଲ୍ୟ ଚନ୍ଦ୍ର ପଣ୍ଡାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ହୋଟେଲ ଭୋଜନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସଭାପତି ତଥା ପୂର୍ବତନ ବିଧାୟକ ଅରୁଣ ଦେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଜୀବନାଦର୍ଶ ଓ ପେଟ୍ରୋଲିୟମ ଡିଲର୍ସମାନଙ୍କୁ ସଂଗଠିତ କରିବାରେ ତାଙ୍କର ଭୂମିକା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପଣ୍ଡା ପେଟ୍ରୋଲିୟମ ଡିଲର୍ସମାନଙ୍କ ସ୍ୱାର୍ଥରକ୍ଷା ପାଇଁ ରାଜ୍ୟସ୍ତରୀୟ ସଂଗଠନ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ସଂଗଠନ ପ୍ରତିଷ୍ଠା କରିଥିଲେ ବୋଲି ଶ୍ରୀ ଦେବ ପ୍ରକାଶ କରିଥିଲେ। ପେଟ୍ରୋଲିୟମ ଡିଲର୍ସମାନଙ୍କ ପାଇଁ ତାଙ୍କର ଅବଦାନ ତାଙ୍କୁ ସର୍ବଦା ଅବିସ୍ମରଣୀୟ ରଖିବ ବୋଲି ସେ କହିଥିଲେ। ସଂଗଠନର ସମ୍ପାଦକ ପ୍ରଦୀପ କୁମାର ଦାସ, ଦିଲୀପ କୁମାର ମହାନ୍ତି, ସୁଶୀଲ କର୍ଣ୍ଣାନୀ, ପ୍ରିୟବ୍ରତ ସାହୁ, ମାନସ ରଞ୍ଜନ ସାହୁ, ହୃଷି ବଦନୱାଲା, ମନୋଜ ମହାନ୍ତି, ଶଶିଧର ପତି, ଭବେନ୍ଦ୍ର ମହାପାତ୍ର ପ୍ରମୁଖ ସଦସ୍ୟମାନେ ଏଥିରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ସହ ବିତାଇଥିବା ଦିବସ ସମ୍ପର୍କରେ ସ୍ମୃତିଚାରଣ କରି ପ୍ରାରମ୍ଭରେ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ୱର୍ଗତ ପଣ୍ଡାଙ୍କ ସୁପୁତ୍ର ଅଂଶୁଜିତ ପଣ୍ଡା ଶେଷରେ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭା ଚୟନ ପାଇଁ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରତିବର୍ଷ ଭଳି ଚଳିତ ମାସ 11 ଓ 12 ତାରିଖରେ ସ୍ଥାନୀୟ ଟାଉନ ହଲ୍ରେ ଏହି କାର୍ଯ୍ୟକ୍ରମ ସାଇ ଫିଏଷ୍ଟା 2020 ଆୟୋଜନ ପାଇଁ ଧାର୍ଯ୍ୟ ହୋଇଥିବା ନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟିର ସଭାପତି ଡକ୍ଟର ବେଣୁମାଧବ ପଣ୍ଡା ସୂଚନା ଦେଇଛନ୍ତି। ସହରର ଅଙ୍ଗାରଗଡ଼ିଆ ଶିଳ୍ପାଞ୍ଚଳସ୍ଥିତ ସତ୍ୟସାଇ ଯୁକ୍ତ 2 ବିଜ୍ଞାନ କଲେଜରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ପଣ୍ଡା ଯୋଗଦେଇ ଆସନ୍ତା 11 ତାରିଖରୁ ଆରମ୍ଭ ହେଉଥିବା ସାଇ ଫିଏଷ୍ଟା 2020ର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ସହର ସମେତ ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଓ କିଶୋର କିଶୋରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ଉଦ୍ଦେଶ୍ୟରେ ଆୟୋଜିତ ହେଉଥିବା ଏହି ଉତ୍ସବକୁ ସଫଳ କରିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଥିଲେ। ଏଥିରେ ହେଉଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ବିଭାଗରେ ଅଦ୍ୟାବଧି 750 ଜଣ ଛାତ୍ରଛାତ୍ରୀ ନିଜ ନିଜର ନାମ ପଞ୍ଜୀକୃତ କରିଥିବା ଡକ୍ଟର ପଣ୍ଡା ପ୍ରକାଶ କରିଥିଲେ। ଚାନ୍ଦିପୁର ରୋଡସ୍ଥିତ ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ପ୍ରତିବର୍ଷ 3 ଦିନ ଧରି ହେଉଥିବା ସାଇଫେଷ୍ଟ ଏବଂ ଜିଲ୍ଲାସ୍ତରୀୟ ସାଇ ଫିଏଷ୍ଟା ସମ୍ପୂର୍ଣ୍ଣ ଅଲଗା ବୋଲି ସେ କହିଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଇ ଫିଏଷ୍ଟା କରିବା ହେଲା, ଯେଉଁ ପିଲାମାନେ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ସେ ଜାଣିଛନ୍ତି, ଗୀତ ଭଲ ଗାଉଛନ୍ତି, ନାଚ ନାଚୁଛନ୍ତି, କିନ୍ତୁ ସେମାନେ ପରିପ୍ରକାଶ କରିପାରୁନାହାନ୍ତି। ତାଙ୍କୁ ଆମେ ଆଗକୁ ଆଣିକି କେମିତି ସେମାନେ ଭଲର ନାଁ କରିବେ, ଆମ ବାଲେଶ୍ୱର ନାଁ କରିବେ, ଆମ ଜିଲ୍ଲାର ନାଁ କରିବେ ଏବଂ ରାଜ୍ୟର ନାଁ କରିବେ ଏବଂ ଦେଶର ନାଁ କରିବେ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ବାଲେଶ୍ୱର ଉପରେ ଫୋକସ୍ ଆମେ କରୁନୁ, ଉତ୍ତର ଓଡ଼ିଶା ପାଇଁ ଏଇଟା କରିଛୁ 5ଟା ଡିଷ୍ଟ୍ରିକ୍ଟକୁ ନେଇକି, ଆପଣଙ୍କର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, 5ଟାରେ ଉତ୍ତର ଓଡ଼ିଶାକୁ ନେଇକି ଆମେ 5ଟା ଜିଲ୍ଲାକୁ ନେଇକି କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗହଳି ପିଲା କିଛି ଆସନ୍ତୁ। ଆମେ ବି ଚେଷ୍ଟା ବି କରୁଛୁ। ଏଥର ଆପଣମାନେ ଦେଖିବେ, ଆମର ଯେଉଁଦିନ 11-12 ଯେଉଁଦିନ ପ୍ରୋଗ୍ରାମ ଅଛି ଟାଉନ ହଲ୍ରେ, ପ୍ରାୟ ଟାଉନ ପିଲା କେହି ନାହାନ୍ତି, ପ୍ରାୟ ଗାଁ ଗହଳି ପିଲା ଆସୁଛନ୍ତି। କାରଣ ସେମାନେ ଆମ ପ୍ରାୟ ଆମେ 5ଟା ଟିମ୍ କରିଥିଲୁ ଏଇ ସ୍କୁଲ ବୁଲିବା ପାଇଁ। ହାରାହାରି 600-700 ପାଖାପାଖି ପିଲା ଆମର 600-700 ପାଖାପାଖି ସ୍କୁଲକୁ ଆମେ ଯାଇକି ତାଙ୍କୁ ଟଚ୍ କରିଛୁ। ସ୍କୁଲ, କଲେଜ ସମସ୍ତେ ଆମ ଷ୍ଟାଫ୍ ଯାଇଛନ୍ତି। ସେ ପିଲାମାନେ ବି ବହୁତ ଆସୁଛନ୍ତି ସ୍କୁଲ, ପ୍ରାୟ ଗୋଟେ ଗୋଟେ ସ୍କୁଲରେ ସେମାନେ ଟ୍ରେନ୍ରେ ଆସୁଛନ୍ତି। ତାଙ୍କୁ ଆମେ ଗାଡ଼ି କରିକି ଏଠିକି ଆଣିଛୁ, ଅଡ଼ିସନ୍ ଦେଉଛନ୍ତି, ସେମାନେ ବି ଯାଉଛନ୍ତି। କାରଣ ଆମର ଅଡ଼ିସନ୍ 7, 8, 9 ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଫାର୍ଷ୍ଟ ଟାଇମ୍ କରିଛୁ ଫ୍ରି ରେଜିଷ୍ଟ୍ରେସନ, ଗୋଟେ ଟଙ୍କା ନାହିଁ। 800ରୁ 900 ପାଖାପାଖି ପିଲା ରେଜିଷ୍ଟ୍ରେସନ କରିଛନ୍ତି ଆମ ପାଖରେ। ଏଇ ଅଡ଼ିସନ୍ ମାଧ୍ୟମରେ ପ୍ରାୟ 20 ପାଖାପାଖି ପିଲା ପ୍ରତି ଯେଉଁ ଡ୍ୟାନ୍ସ ଅଛି, ସଙ୍ଗ ଅଛି, ଆପଣଙ୍କର ଡିବେଟ୍ ଅଛି, ଯାହା ବି ଫ୍ୟାସନ୍ ଶୋ ଅଛି, 15 ପାଖାପାଖି ପିଲା ଆମେ ବାଛି ବାଛି ନେବୁ, ତାଙ୍କୁ ଆମେ ସେଇଠି ସିଲେକ୍ସନ୍ କରିବୁ, ସେଇ ଫାର୍ଷ୍ଟ ସେକେଣ୍ଡ ସେଇଠି ତାଙ୍କୁ ଦିଆଯିବ। ଆଉ ମୁଖ୍ୟ ଜିନିଷ ହେଲା ଆମର ଯେଉଁମାନେ ଭଲ କରିବେ, ସତ୍ୟସାଇ ଏଇଟା ଡିସିସନ୍ ନେଇଛି, ଯେଉଁମାନେ ଗୀତର କୁହନ୍ତୁ, ନାଚର କୁହନ୍ତୁ, ଯେକୌଣସି ଡିପାର୍ଟମେଣ୍ଟରେ ସେମାନେ ଭଲ କରିବେ, ତାଙ୍କୁ ଯଦି ସେମାନେ ପାଠପଢ଼ା ବି ଆର୍ଥିକ ଅବସ୍ଥା ଥିବ, ତାଙ୍କର ସଙ୍ଗ ପାଇଁ କେମିତି ସେ ଭଲ ଗୀତ ଗାଇପାରିବେ, କେମିତି ଭଲ ନାଚିପାରିବେ, ଆପଣ କିନ୍ତୁ ମାନେ ଇଣ୍ଡିଆରେ ପରଫର୍ମ କରିପାରିବେ, ଇଣ୍ଡିଆ ଆମର ଦେଶ ଲେବୁଲରେ, ତା ପାଇଁ ଯାହା ବି ଖର୍ଚ୍ଚ, ଯାହା ବି ଆର୍ଥିକ ସାହାଯ୍ୟ ଦରକାର, ସତ୍ୟସାଇ କରିବ।